ସାର୍, ସିଏ ମୋ ଦିଅରଙ୍କ ସାଙ୍ଗ, ସେ ଆମ ଘରକୁ ଯିବା ଆସିବା କରିକି ଇଏ କରିକି।
ଇଏ କରିକି କ'ଣ କହୁନୁ ମତେ କରୁଥିଲା? ଫାଷ୍ଟ ଭିଡ଼ିଓଟିକୁ ଟିକେ ଦେଖନ୍ତୁ, ତାପରେ ମୁଁ କିଛି କହିବି।
ସାର୍, ସିଏ ମୋ ଦିଅରଙ୍କ ସାଙ୍ଗ, ସେ ଆମ ଘରକୁ ଯିବା ଆସିବା କରିକି।
ଆପଣମାନେ ଭାବୁଥିବେ ଯେ ଏ ଝିଅଟି ହେଉଛି ବହୁତ ଭଲ ଝିଅଟିଏ, ମୁଁ ବି ସେୟା ଭାବୁଥିଲି। ହେଲେ ଇଏ ପକ୍କା ତ ଘଇତା କରେ।
ମୋ ସ୍ୱାମୀ ତ କ'ଣ ମୋତେ ଆଉ ରଖିବେ? ରଖିବେନି। ସେ ଯେହେତୁ 8 ମାସ ହେଲା ମୋତେ ନେଇକି ରଖିଲା, ମୋତେ ହଁ ହଁ ସବୁ କଲେ।
ଏ ବେଧେଇର ଦିଟା ଛୁଆ ଆଜ୍ଞା, ଛୁଆଙ୍କ ମୁହଁକୁ ନ ଚାହିଁକି 8 ମାସ ଧରିକି ପଳାଇ ଯାଇଥିଲା ଦିଅର ସାଙ୍ଗସାଥିରେ ଗିହାସୁକ ପାଇଁ।
ନାରୀ ବି କଣ ହଉଛନ୍ତି କିଓ? ହଁ।
ମୋ ସ୍ୱାମୀ ତ କ'ଣ ମୋତେ ଆଉ ରଖିବେ? ରଖିବେନି। ସେ ଯେହେତୁ 8 ମାସ ହେଲା ମୋତେ ନେଇକି ରଖିଲା।
ସତରେ କ'ଣ ଏତେ ଗଲୁ ହଉଥିଲା? ପିଲା ଛୁଆଙ୍କ ମୁହଁକୁ ବି ଚାହିଁଲୁ ନାହିଁ, ଗଲେଇ ଗେହି।
ମୋ ସ୍ୱାମୀ ତ କ'ଣ ମୋତେ ଆଉ ରଖିବେ?
ଆଉ କ'ଣ ସିଏ ଆଉ ଥରେ କିଳା ନେଇକି ତା ଗାଣ୍ଡିରେ ପଶେଇବ, ତତେ ନେଇକି ରଖିବ? ତୁ ଏଠି ଯିବୁ ପେଲା ଖାଇବୁ, ସେଠି ଯିବୁ ପେଲା ଖାଇବୁ, ତାପରେ ଗୋଟେ ସ୍ୱାମୀ ଅଛି, ତା ପାଖକୁ ଆସି ରହିବୁ ନା?
लेकिन नहीं, तुम्हारी गांड में चनूने चनूने काट रहा है।
କାହିଁ ଆଗରୁ ସେତେବେଳେ ଭାବୁ ନଥିଲୁ ଯେତେବେଳେ ପେଲା ଖାଉଥିଲୁ?
ଏବେ ତମେ କାହା ପାଖରେ ରହିବା ପାଇଁ ଚାହୁଁଛ?
ମୁଁ ସାର୍ କ'ଣ କରିବି? ମୋର ଯିଏ ଇଜ୍ଜତ ନେଇଛି, 8 ମାସ ହେଲାଣି ତା ପାଖରେ ଥିଲି, ମୁଁ ତାଙ୍କ ଯାହା ଇଏ କରିବି।
ଆଉ ଯାହା ସାଥିରେ ଯାଇଥିଲା ସିଏ ବି ଆକୁ ଗାଣ୍ଡି ମାରି ଦେଇକି ପଳେଇଗଲା।
आइए देखते हैं, बैठ मजा आएगा।
ଆଉ ଏବେ ସ୍ୱାମୀ ପାଖରେ ଆସିଛି ରହିବ ବୋଲିକି।
ପର ପୁରୁଷ ସାଥିରେ ମୋ ସ୍ତ୍ରୀ ଯାଇଛି, ମୁଁ ରଖିବାଟା ତ ଉଚିତ ବି ସେତିକି ମୋର ହଉନି।
ଆଉ ତା ସ୍ୱାମୀ ତାକୁ କହୁଛି, ଯୋଉଠିକି ଯାଇଥିଲୁ ଗାଣ୍ଡି ଦେଇତେ ସେଇଠିକି ଯା।
ସରି ସରି।
ଭାଇ, ମୁଁ ଆପଣଙ୍କୁ ଦିଲସେ ସାଲ୍ୟୁଟ୍ କରୁଛି ଏଭଳିଆ ବେଧେଇକୁ ରିସିଭ୍ ନ କରିଥିବାରୁ। ଏଭଳିଆ ବେଧେଇକୁ ଯଦି ଆପଣ ନେବେ ନା, ରାତି ଅଧରେ ବି କେତେବେଳେ ଆପଣ ସଫା ହେଇଯିବେ। ଏମାନଙ୍କୁ ଭରସା ନାହିଁ। ଯେଉଁ ପିଲାକୁ ସିଏ ଜନ୍ମ ଦେଇଛି ତାଙ୍କ ମୁହଁକୁ ଚାହିଁଲା ନାହିଁ ଗିହା ସୁଖ ପାଇଁ, ଆଉ ତମକୁ ସଫା କରିବା ପାଇଁ ତାକୁ କେତେ ସମୟ ଲାଗିବ? ଆଉ ମୁଁ ରିକ୍ୱେଷ୍ଟ କରୁଛି ସେଇ ଭାଇମାନଙ୍କୁ, ଯଦି ଆପଣଙ୍କ ସାଥିରେ ଏଇଭଳି ଘଟଣା ଘଟୁଛି ନା, କେବେ ବି ରିସିଭ୍ କର ନାହିଁ, ନହେଲେ ଯାଉଥିବା କିଳାକୁ ଭାବିନିଅ ତମ ଗାଣ୍ଡିରେ ତମେ ପଶେଇବ। ଆଜିକା ଡେଟ୍ରେ ଏଇଭଳି କେତେଟା ଅଛନ୍ତି ବେଧେଇ ବେଶିଆ। ସେମାନେ ଏପଟର କହିବେ ସ୍ୱାମୀକୁ ଲୁଣ ନାହିଁ, ତେଲ ନାହିଁ, ଲଙ୍କା ନାହିଁ, ବାଳ ପେଳ ନାହିଁ, ଆଉ ସେପଟର କହିବେ ମୋତେ ରିଧୁମୁ ଦରକାର। ବିଚରା ସ୍ୱାମୀଟି କ'ଣ କରିବ କହିଲ ପବ୍ଲିକ?
ମୋ ସ୍ୱାମୀ ତ କ'ଣ ମୋତେ ଆଉ ରଖିବେ? ରଖିବେନି। ସେ ଯେହେତୁ 8 ମାସ ହେଲା ମୋତେ ନେଇକି ରଖିଲା।
ଏଭଳିଆ ବେଧେଇଙ୍କୁ ନା କେହି ବି ସପୋର୍ଟିଂ କରନ୍ତୁ ନାହିଁ। ଯେଉଁଭଳି ନିଆଁ ଖାଇଛି ସେ ଆଜି ଅଙ୍ଗାର ହଗୁ।
शाबाश बेटा।
ମାଟି ପିଲା ଛୁଆଙ୍କ ମୁହଁକୁ ନ ଚାହିଁ ଏଠି ସେଠି 8 ମାସ ଧରିକି ଗିଆ ଖାଉଛି, ସେଭଳିଆ ଲୋକଙ୍କୁ ସପୋର୍ଟିଂ କରୁଛ? ମୁଁ ତ ସେଇମାନଙ୍କୁ ପଚାରୁଛି।
अरे बाप रे, ये तो धोती खोल रहा है।
ତମାନେ ମଣିଷ ନା ଅମଣିଷ ବେ?